ହାଲେଲୁୟା। ପ୍ରଭୁଙ୍କର ମହାନାମ ଗୌରବ। ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରେଜ ହେଲା। ହାଲେଲୁୟା। ଆସନ୍ତୁ ଆମେ ଆଜି ଧ୍ୟାନ କରିବା ଈଶ୍ୱରଙ୍କ ବାକ୍ୟ ଏଫିସୀୟ 5 ପର୍ବ ତାର 14 ପଦ। ଏଫିସୀୟ 5 ପର୍ବ ତାର 14 ପଦ ପଢି ଦିଅନ୍ତୁ।
ଏଣୁ ଉକ୍ତ ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ।
ହାଲେଲୁୟା, ହାଲେଲୁୟା। ଏଣୁ ପବିତ୍ର ଶାସ୍ତ୍ରରେ ଉକ୍ତ ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମମାନଙ୍କୁ ଆଲୋକ ପ୍ରଦାନ କରିବେ। ହାଲେଲୁୟା। ଖ୍ରୀଷ୍ଟ ତୁମକୁ କଣ କରିବେ? ପୁଣି ଆଲୋକ ପ୍ରଦାନ କରିବେ। ପ୍ରଭୁ କହୁଛନ୍ତି, ପ୍ରଭୁଙ୍କର ଆତ୍ମା ପ୍ରଭୁଙ୍କର ଦାସ ଦେଇ, ହେ ନିଦ୍ର ଜଗ। ହାଲେଲୁୟା। ହେ ନିଦ୍ର ଜଗ। ହାଲେଲୁୟା। ଅନେକ ଅନେକ ଭାଇ ଭଉଣୀ ମାନେ ଆଜି କେମିତି ଅଛନ୍ତି? ନିଦ୍ରିତରେ ଅଛନ୍ତି। ସେମାନେ ପରିତ୍ରାଣ ପାଇଛନ୍ତି, ସେମାନେ ବ୍ୟାପ୍ଟିସମ ନେଇଛନ୍ତି, ପବିତ୍ର ଆତ୍ମାଙ୍କର ଦାନ ପାଇଛନ୍ତି, କିନ୍ତୁ ଏହା ସବୁ ପାଇଲା ପରେ ବି ସେମାନେ କେମିତି ପରିସ୍ଥିତିରେ ଅଛନ୍ତି? ନିଦ୍ରିତ ଜାଗା ପରି। ନିଦ୍ରିତ ଜାଗା କଣ? ଯେ ଶୋଉଛନ୍ତି ସେ କୌଣସି ବ୍ୟବହାର କରିପାରିବେ କି? କଣ ଚାଲିଛି ସେ ଜାଣିପାରିବ? କିଛି ଜାଣିପାରିବ ନାହିଁ। ସେ କିଛି ବ୍ୟବହାରିତ ହେଇପାରିବ ନାହିଁ। ସେଇ ପ୍ରକାର ଅଧିକାଂଶ ମଣ୍ଡଳୀ ବିଶ୍ୱାସୀ ଭାଇ ଭଉଣୀମାନେ ସେ ପରିସ୍ଥିତିରେ ଅଛନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି, ଅଗ୍ନି ନିକ୍ଷେପ କରିବାକୁ ଆସିଅଛି, ତାହା ପ୍ରଜ୍ୱଳିତ ହେଉ। ତାହା କଣ ହଉ? ପ୍ରଜ୍ୱଳିତ ହେବାର ଅଛି। ତାହା ପ୍ରଜ୍ୱଳିତ ହେବାର ଅଛି। ଅଗ୍ନି ନିକ୍ଷେପ କରିବାକୁ ଆସିଅଛି। ପ୍ରଭୁ ସମସ୍ତଙ୍କୁ ସେ କଣ କରୁଛନ୍ତି? ସେ ପ୍ରକାର ସେ କଣ କରୁଛନ୍ତି? ଆହ୍ୱାନ କରୁଛନ୍ତି। କିନ୍ତୁ ସେମାନେ ପରିତ୍ରାଣ ପାଇ, ପବିତ୍ର ଆତ୍ମାକୁ ପାଇ, ସବୁ ପ୍ରକାର ଦାନ ପାଇ ସେମାନେ କେମିତି ପରିସ୍ଥିତିରେ ଅଛନ୍ତି? ନିଦ୍ରାରେ ନିଦ୍ରିତ। ହାଲେଲୁୟା। ସେମାନେ ନିଦ୍ରାରେ ଅଛନ୍ତି। ହାଲେଲୁୟା, ହାଲେଲୁୟା। କିନ୍ତୁ ପ୍ରଭୁଙ୍କର ଇଚ୍ଛା ଅଛି, ପଢି ଦିଅନ୍ତୁ ତାର 9 ପଦରୁ।
ସେ ଏଫିସୀୟ।
5ରେ।
କାରଣ ସମସ୍ତ ପ୍ରକାର ଉତ୍ତମତା,
କାରଣ ସମସ୍ତ ପ୍ରକାର ଉତ୍ତମତା, ଧାର୍ମିକତା
ଧାର୍ମିକତା ସତ୍ୟ ଆଲୋକର ଫଳ ସ୍ୱରୂପ,
ସତ୍ୟ ଆଲୋକର ଫଳ ସ୍ୱରୂପ,
ପ୍ରଭୁଙ୍କର କଣ ସନ୍ତୋଷଜନକ,
ପ୍ରଭୁଙ୍କର କଣ ସନ୍ତୋଷଜନକ, ତାହା କଣ କର?
ତାହା ଅନୁସନ୍ଧାନ କର।
ପୁଣି ଅନୁସନ୍ଧାନ କର। ଆଜିକି ଆମେ ପରିତ୍ରାଣ ପାଇଗଲୁ ସତ କଥା, କିନ୍ତୁ ପରିତ୍ରାଣ ଯାହା ପାଇଛୁ, ମୁଁ ପରିତ୍ରାଣ ପାଇଗଲି ତାହେଲେ ମୁଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବି, ତାହା ଅସମ୍ଭବ। କାରଣ ଆମେ ଯଦି ପରିତ୍ରାଣ ପାଇଛୁ ତାହେଲେ ସେ ଅନୁସାରେ ଆମେ କଣ ହେବା ଦରକାର? ପ୍ରଭୁଙ୍କ ନିମନ୍ତେ ବ୍ୟବହାରିତ ହେବା ଦରକାର। ହାଲେଲୁୟା, ହାଲେଲୁୟା। ଆଜିକି ଅନେକ କେମିତି ଅଛନ୍ତି? ଆଉ ନିଦ୍ରିତ ଜାଗା, ସେମାନେ ନିଦ୍ରାରେ ଅଛନ୍ତି, ଗୋଟେ ପ୍ରକାର ନିଦ୍ରା। ଆଉ ସେମାନେ କିଛି ପ୍ରଭୁଙ୍କ ପାଇଁ ସେମାନେ କିଛି କରିନାହାନ୍ତି। ସେମାନେ କରୁଛନ୍ତି କଣ? ଏ ଜଗତିକ ଧନ, ଏ ଜଗତିକ ସମ୍ପତ୍ତି, ଏ ଜଗତିକ ବିଷୟ ନେଇ, ଏ ଜଗତିକ ଚିନ୍ତାରେ ଦିବାରାତ୍ର ସେମାନେ କଣ କରୁଛନ୍ତି? ଏ ଜଗତିକ ପ୍ରତି ସେମାନେ ଚିନ୍ତା କରୁଛନ୍ତି। ହାଲେଲୁୟା, ହାଲେଲୁୟା। କିନ୍ତୁ ପ୍ରଭୁ ଯୋଉ ଦେଶ ନେଇକରି ସେମାନଙ୍କୁ ଆହ୍ୱାନ କଲେ, ତାହା ସେମାନେ ଭୁଲିଗଲେ। ତାହା କରିବାକୁ ସେମାନଙ୍କର ଇଚ୍ଛା ନାହିଁ। ହାଲେଲୁୟା। ଅନେକ ଭାଇ ଭଉଣୀମାନେ ସେଇ ପ୍ରକାର ଅଛନ୍ତି, ସେଠାରେ ପ୍ରଭୁଙ୍କର କିଛି ଲାଭ ନାହିଁ। ସେଥିପାଇଁ କହୁଛନ୍ତି, କାରଣ ସମସ୍ତ ପ୍ରକାର ଉତ୍ତମତା, ଧାର୍ମିକତା ଓ ସତ୍ୟ ଆଲୋକର ଫଳସ୍ୱରୂପ ପ୍ରଭୁଙ୍କର କଣ ସନ୍ତୋଷଜନକ, ତାହା ଅନୁସନ୍ଧାନ କର। ପ୍ରଭୁ ଯୀଶୁଙ୍କର ସନ୍ତୋଷ କାହିଁରେ ଅଛି? ବିନଷ୍ଟ ହେବା ଆତ୍ମା ଦିବାରାତ୍ର ସେ କଣ କରୁଛନ୍ତି? ସ୍ୱର୍ଗ ରାଜ୍ୟରେ ବିନଷ୍ଟ ହେବା ଆତ୍ମା ପ୍ରତି ସେ କଣ କରୁଛନ୍ତି? ସବୁବେଳେ ସେ କାନ୍ଦୁଛନ୍ତି। ହାଲେଲୁୟା। ଯେ ବି ଦେଖନ୍ତୁ, ଅନେକ ଭାଇ ଭଉଣୀ ମାନେ ପ୍ରଭୁଙ୍କ ଦର୍ଶନ ପାଇ ସେମାନେ କହୁଛନ୍ତି, ତାଙ୍କର ଆଖିରେ କଣ ଅଛି? ପୁଣି ଲୁହ ଗଡ଼ି ଗଡ଼ି ଅଛି, ଲୁହ ଗଡ଼ି ଗଡ଼ି ଅଛି। ସେ ପୁରା କେମିତି ଅଛନ୍ତି? ଦୁଃଖରେ ଅଛନ୍ତି। କାରଣ ସେ ନିର୍ମାଣ କରିଥିବା, ସୃଷ୍ଟି କରିଥିବା।
ଆଉ ଏଇ ଲୋକମାନେ କେମିତି ହଉଛନ୍ତି? ବିନଷ୍ଟ ହେଇକରି ସେମାନେ ନରକ ହାତକୁ ଯାଉଛନ୍ତି। ହାଲେଲୁୟା। କେତେ ଲୋକ ପାଉଛନ୍ତି, ମୁଁ ଏଇ ଜଗତରେ ମୁଁ କେତେ କଷ୍ଟ ପଡୁଛି, ପ୍ରଭୁ ତମେ କଣ କରୁଛ, ସିଂହାସନରେ ଆରାମସେ ବସ ଭଳି ସମସ୍ତେ କହୁଛନ୍ତି, କିନ୍ତୁ ସେ ଆରାମସେ ନାହାନ୍ତି। ଦେଖନ୍ତୁ, ଏ ଜଗତରେ ଯେମିତି ସମ୍ଭବ କେମିତି କଠନା କରୁଛନ୍ତି, ତାହା ଶୁଣି ଆମମାନଙ୍କର ହୃଦୟ କେତେ କଷ୍ଟ ଲାଗୁଛି, କିନ୍ତୁ ଆମମାନଙ୍କର ପ୍ରଭୁ କେତେ ସେ ଦୁଃଖ କରିବେ। ଆଜି ମୁଁ ଗୋଟେ ନ୍ୟୁଜଟା ଦେଖୁଥିଲି, ଟିଭି ନ୍ୟୁଜ୍, ମାନେ ଜଣେ ଭଉଣୀକି ସେମାନେ କ'ଣ କରିଥିଲେ, ପୋଲିସ ଆରେଷ୍ଟ କରି ତାଙ୍କୁ ଜଜମେଣ୍ଟ ହେଇଗଲା। କେମିତି ଜଜମେଣ୍ଟ ହେଲା? ତାଙ୍କର ଲାଇଫ ଦିଆଗଲା, ଲାଇଫ ଦଣ୍ଡ ଦିଆଗଲା, ଆଉ କେତେ ହଜାର ଫାଇନ୍ ପକାଇଲେ। ହେଲେ କ'ଣ ପାଇଁ? ତାର ବୟସ ବି କମ୍, ମାନେ ତାଙ୍କର ସ୍ୱାମୀର ସାନ ଭାଇର ଛୁଆ କ'ଣ କରିଥିଲା ପୁଣି, ମାନେ ଗୋଟେ ତାଙ୍କର କ'ଣ ପଡ଼ିଶା ପଡ଼ିଶା ତାଙ୍କର ଘର, ଭାଇ ଆଉ ଦୁଇ ଭାଇର ଘର। ସେ ସାନ ଭାଇର ଛୁଆ ଗୋଟେ 5 ବର୍ଷର ଛୁଆ କ'ଣ ହେବ ପୁଣି ସକାଳେ ଉଠିକିରି ତାଙ୍କର ଦୁଆରରେ ଆସିକିରି ମୁତି ଦେବାର। ସେ କେତେ ଦିନ ମାରିଲା ମାରିଲା, ହେଲେ ତାର ବଡ଼ ମା ଲାଗିବ, କେତେ ଦିନ ମାରିଲା ମାରିଲା, କିନ୍ତୁ ସେ ମାନିଲା ନାହିଁ। ଗୋଟେ ଦିନ କେହି ନଥିବା ସମୟରେ ପିଲାଙ୍କୁ ନେଇକିରି ବେଲେ ବେଶୀ ପାଣି ଥିବା ସେ କୂଅରେ ତାକୁ ଫିଙ୍ଗି ଦେଇଥିଲା ସେ ଛୁଆକୁ। 5 ବର୍ଷର ଛୁଆ, ସେ କ'ଣ ଜାଣିଥିଲା? ତାକୁ ନେଇକରି କ'ଣ କରିଦେଲା, ଫିଙ୍ଗି ଦେଇଥିଲା। ହେଲେ କେତେ ଦୁଃଖ ଲାଗିବ ମନୁଷ୍ୟ ଏ ଜଗତରେ ମନୁଷ୍ୟ କେତେ ଦୁଃଖ କରୁଛନ୍ତି କି ନାଇଁ? ଜନ୍ମ ଦେଇଥିବା ମା କେତେ ଦୁଃଖ କରୁଥିବ, ସାନ ଶିଶୁ ସେ କ'ଣ ଜାଣିଲା, ତାକୁ ନେଇକରି ତାକୁ ପାଣିରେ ଭର୍ତ୍ତି କରି ତାକୁ ମରାଇଦେଲା। କେତେ ଦୁଃଖର ବିଷୟ। ଏକା ଶୁଣିବା ଦେଖିବା ମନୁଷ୍ୟ ଆମେ ଯେତେ ଦୁଃଖ କରୁଛୁ, କିନ୍ତୁ ଆମମାନଙ୍କର ପରମେଶ୍ୱର ସମସ୍ତଙ୍କୁ ସେ ସୃଷ୍ଟି କରି ଅଛନ୍ତି, ସେ କେତେ ଦୁଃଖ କରିବ। ସେଇ ପ୍ରକାର ଏ ଜଗତରେ କାହାକୁ କ'ଣ କରୁଛନ୍ତି ଜଣେ, ଆଉ ସେ ଗୋଟେ ନ୍ୟୁଜ୍ଟା ଦେଖୁଥିଲି, ବାହା କରିବା ପାଇଁ, ବାହାଘର ପାଇଁ ପଡ଼ିକିନା ଝିଅର ବାହାଘର ପାଇଁ ସେମାନେ ପଇସା ସଞ୍ଚୟ କରି ରଖୁଥିଲେ। ଆସନ୍ତା ସପ୍ତାହରେ ବାହା ହେବାକୁ ଯାଉଛି, ଏ ସପ୍ତାହରେ ଘର ନିଆଁରେ ଚଳେଇକିରି ତାଙ୍କର ଟଙ୍କା ପତ୍ର ସବୁ କଣ ହେଇଗଲା, ପୋଡ଼ିଗଲା। ଗୋଟେ ଝିଅକୁ 25 ଜଣ ମିଶିକିରି ସେମାନେ କ'ଣ କଲେ, ବଳାତ୍କାର କରି ତାକୁ ହଇରାଣ କଲେ। 2 ବୟସର ଛୁଆକୁ ଗୋଟେ ପିଲା କ'ଣ କରିଥିଲା, ପଡ଼ିଶା ଘରର ପିଲା 2 ବୟସର ଛୁଆକୁ ବଳାତ୍କାର କରି ମରାଇଦେଲା। ଏହାକୁ ଦେଖିବା ପରମେଶ୍ୱର ତାଙ୍କର ହୃଦୟରେ କେତେ ଦୁଃଖ ଲାଗିବ, କେତେ ଦୁଃଖ କରନ୍ତି। ଲୋକେ କହନ୍ତି ପରମେଶ୍ୱର ସ୍ୱର୍ଗ ସିଂହାସନରେ ସେ କ'ଣ ଅଛନ୍ତି, ପୁଣି ଆରାମସରେ ଅଛନ୍ତି, ମୁଁ ଏ ଜାଗାରେ କେତେ କଷ୍ଟ ପାଉଛି। କିନ୍ତୁ ଏ ଜଗତରେ ପ୍ରାୟ 700 କୋଟିକୁ ଅଧିକ ଲୋକମାନେ ଅଛନ୍ତି, କିନ୍ତୁ ଲୋକମାନେ ଏମିତି ଆଉ ସେ ପାପ କରି ଚାଲିଛନ୍ତି, ମନୁଷ୍ୟ ବିରୋଧରେ ମନୁଷ୍ୟ ଏମିତି ଧନ୍ଦା ଚାଲିଛି, ତାହା ଦେଖି ସେ ବହୁତ କଣ ହେଇଯାଉଛନ୍ତି, ଦୁଃଖିତ। ତାଙ୍କର ମନ ସବୁବେଳେ ଭାଙ୍ଗୁଛି, ତାଙ୍କର ଆଖିରୁ ସବୁବେଳେ ସବୁ କଣ କରୁଛି, ଲୁହ ଗଡୁଛି। ସେ ଆରାମସେ ନାହାନ୍ତି, ସେ ଆରାମସେ ନାହାନ୍ତି। ଯେତେ ଦିନ ତାଙ୍କୁ ଦର୍ଶନ ଦେଖିଛନ୍ତି ସମସ୍ତେ ତାଙ୍କର ଦେଖାଯାଉଛନ୍ତି କେମିତି ଦୁଃଖରେ ଥିଲା ପରି ସେ କଣ କରୁଛନ୍ତି, ଦେଖାଯାଉଛନ୍ତି। ତେଣୁ ପ୍ରଭୁ ଏ ଜାଗାରେ ପ୍ରଭୁ ଦାସ ଶିକ୍ଷା ଦଉଛନ୍ତି ପ୍ରଭୁଙ୍କ ଆତ୍ମାରେ, ପ୍ରଭୁଙ୍କର କଣ ସନ୍ତୋଷଜନକ ତାହା ତମେ କଣ କର, ଅନୁସନ୍ଧାନ କର। ଆମେ ପରିତ୍ରାଣ ପାଇଲେ ସତ କଥା, ଆମେ ପବିତ୍ର ଆତ୍ମା ମାଗିଲୁ, ପ୍ରଭୁ ଦାନ କରୁଛନ୍ତି, ଆଉ ଦାନ ମାଗିଲୁ ସବୁ ପ୍ରଭୁ ଦେଇଛନ୍ତି। କିନ୍ତୁ ଲୋକମାନେ କେମିତି ପରିସ୍ଥିତିରେ ଅଛନ୍ତି? ନିଦ୍ରାରେ ଅଛନ୍ତି, ସମସ୍ତେ ନିଦ୍ର, ସମସ୍ତେ ନିଦ୍ର। ପ୍ରଭୁଙ୍କ ପାଇଁ ସେମାନେ କଣ ହଉନାହାନ୍ତି, ବ୍ୟବହୃତ ହେଇନାହାନ୍ତି। କିନ୍ତୁ ଯୀଶୁ କହୁଛନ୍ତି ନିଜେ ଅଗ୍ନି ନିକପ କରିବାକୁ ଆସିଅଛି, ତାହା ପ୍ରଜ୍ୱଳିତ ହଉ। ଯେଉଁମାନେ ପରିତ୍ରାଣ ପାଇଛନ୍ତି ସେମାନେ କେମିତି ହେବା ଦରକାର? ପୁଣି ପ୍ରଜ୍ୱଳିତ ହେବାର ଅଛି, ପ୍ରଭୁଙ୍କ ନିମନ୍ତେ ପ୍ରଜ୍ୱଳିତ ହେବାର ଅଛି, ସେ ବ୍ୟବହୃତ ହେବାର ଅଛି, ସେ କିଛି ଆତ୍ମା ଲାଭ କରିବାର ଅଛି, ସେ ସୁସମାଚାର ପ୍ରଚାର କରିବାର ଅଛି। ମୁଁ ପ୍ରତ୍ୟେକ ରବିବାର କି ନହେଲେ ଶୁକ୍ରବାର କି ଗୋଟେ ଜୁମ୍ରେ ବାକ୍ୟ ପ୍ରଚାର କରୁଛି। ସେ ଜୁମ୍ର ଯେ ମୁଖ୍ୟ ଅଛନ୍ତି ସେ ଗୋଟେ ଯୁବା ପିଲା, କିନ୍ତୁ ତାଙ୍କର ଗୋଟେ ଜାଗାରେ କାମ କରୁଛନ୍ତି। କାମ କରିକିରି ବି ସେ କ'ଣ କରିବ, ସେଇ ଜାଗାକୁ ଆସିବା ସମସ୍ତଙ୍କୁ ସୁସମାଚାର ପ୍ରଚାର କରିବ। ତାଙ୍କର ଡ୍ୟୁଟି ସରିଲା ପରେ ଆଉ ସେ ସେବା କରିବାକୁ ଯିବ। ଦେଖନ୍ତୁ, ତାର ପାଖରେ କିଛି ପଇସା ହେଲେ ବି ସେଇ ପଇସା ନେଇକିରି ଗୋଟେ ମିଟିଂ କରିବାକୁ ଚେଷ୍ଟା କରିବ, ଜଣକୁ ସାହାଯ୍ୟ କରିବାକୁ ଚେଷ୍ଟା କରିବ। ଗୋଟେ ଯୁବା ପିଲା ଯେ ଏମିତି ବଛର ସହିତ ତାଙ୍କେ ପ୍ରଭୁଙ୍କର ସେବା କରୁଛନ୍ତି, ତାଙ୍କର ପାଇବା କମ ସମୟକୁ ବି ସେ କଣ କରୁଛନ୍ତି? ପ୍ରଭୁଙ୍କ ପାଇଁ ବ୍ୟବହାରିତ ହଉଛନ୍ତି। ଆଜିକି ଅନେକ ଭାଇ ଭଉଣୀମାନଙ୍କ ପାଇଁ ପୁରା ସୁଯୋଗ ଦେଉଛନ୍ତି। ସେମାନେ ଖାଉଛନ୍ତି ଆରାମସେ, ସେମାନେ କଣ କରୁଛନ୍ତି? ଶୋଉଛନ୍ତି। ନହେଲେ ଏ ଜଗତିକ ଚିନ୍ତାରେ ସେମାନେ କଣ କରୁଛନ୍ତି? ଦିବାରାତ୍ର ସେ ଚିନ୍ତାରେ ଅଛନ୍ତି, କିନ୍ତୁ ବିନଷ୍ଟ ହେବା ଆତ୍ମା ପ୍ରତି କାହାର ଚିନ୍ତା ନାହିଁ। ସେଥିପାଇଁ ଏ ଜାଗାରେ ଲେଖାଯାଏ, ପ୍ରଭୁଙ୍କର ସନ୍ତୋଷଜନକ, ପ୍ରଭୁଙ୍କର କଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର। ଆମେ ତାହା ଚିନ୍ତା, ତାଙ୍କେ ସୁନାର ଅଭାବରେ ଅଛନ୍ତି କି, ଧନର ଅଭାବରେ ଅଛନ୍ତି କି, ତାଙ୍କର କୌଣସି ଅଭାବ ଅଛି କି?
ନାହିଁ।
କଣ ଅଭାବ ଅଛି? ତାଙ୍କର କୌଣସି ଅଭାବ ନାହିଁ, କିନ୍ତୁ ବିନଷ୍ଟ ହେବା ଆତ୍ମା ପ୍ରତି ସେ କଣ କରୁଛନ୍ତି?
ଚିନ୍ତା କର।
ସବୁବେଳେ ଚିନ୍ତା କରୁଛନ୍ତି। ଜଣେ ପାପୀ ପରିତ୍ରାଣ ପାଇବା ଦ୍ୱାରା ସ୍ୱର୍ଗ ରାଜ୍ୟରେ ସବୁବେଳେ କଣ କରୁଛନ୍ତି? ପୁଣି ଦୂରୀ ପଜାଉଛନ୍ତି, ଆନନ୍ଦିତ।
ଆନନ୍ଦ।
ସେଇଟା ପାଇଁ ଆମେ କଣ ହେବା ଦରକାର? ଆତ୍ମା ଲାଭ କରିବାର ଅଛି। ଅନ୍ଧକାରର ନିଷ୍ଫଳ କର୍ମ ସବୁରୁ ତମେ କଣ କର? ସହଭାଗିତା ହୁଅ ନାହିଁ।
ସହଭାଗୀ ହୁଅ ନାହିଁ।
ହାଲେଲୁୟା, Hallelujah.
Hallelujah. Hallelujah.
ଅନ୍ଧକାରର, ହାଲେଲୁୟା, ଅନ୍ଧକାରର ଅନେକ ମାନେ କଣ ଅଛନ୍ତି? ସେମାନେ ଅନ୍ଧକାରରେ, ହାଲେଲୁୟା, ଅନ୍ଧକାରର ନିଷ୍ଫଳ କର୍ମ ସବୁରୁ ସହଭାଗିତା ହୁଅ ନାହିଁ, ବରଂ ସେ ସବୁରୁ ଦୋଷ ହଁ, ଦୋଷ ହିଁ ଦେଖାଇ ଦିଏ।
ହିଁ ଦେଖାଇ ଦିଏ।
କାରଣ ସେମାନେ ଯାହା ସବୁ ଗୁପ୍ତରେ କରନ୍ତି, ସେ ସବୁ କଥା
ଯାହା ଗୁପ୍ତରେ କରନ୍ତି ସେ କହିବା ଲଜ୍ଜାଜନକ।
କହିବା କହିବା ସୁଦ୍ଧା ଲଜ୍ଜାଜନକ।
ସୁଦ୍ଧା ଲଜ୍ଜାଜନକ।
ହାଲେଲୁୟା।
Hallelujah.
ପରିତ୍ରାଣ ପାଇଛୁ ବୋଲି କହୁଛନ୍ତି, କିନ୍ତୁ ସେମାନେ ଯାହା କିଛି କର୍ମ କରୁଛନ୍ତି, ସେମାନେ ଗୁପ୍ତରେ କରୁଛନ୍ତି, ତାହା ଯଦି ବାହାରେ ପ୍ରକାଶିତ କରିବା, ସେଇଟା ଅଛି ଲଜ୍ଜାଜନକ। ସେଇ ପ୍ରକାର ଆଜିକି ଅନେକ ଭାଇ ଭଉଣୀମାନେ ପରିତ୍ରାଣ ପାଇକିରି ସେମାନଙ୍କର ଗୁପ୍ତରେ ସେମାନେ କଣ କରୁଛନ୍ତି? ଈଶ୍ୱରଙ୍କ ବିରୋଧରେ ପାପ କରୁଛନ୍ତି। ହାଲେଲୁୟା, Hallelujah.
Hallelujah. Hallelujah.
ବିଶ୍ୱାସୀ ପାଳକ, କିନ୍ତୁ ସେମାନଙ୍କର ଅନ୍ଧକାର, ସେମାନେ କଣ ଅଛନ୍ତି? କୋଉଠି ଅଛନ୍ତି? ଅନ୍ଧକାରରେ ଅଛନ୍ତି। ସେମାନଙ୍କର ବ୍ୟବହାର ସବୁ ବେଶୀ ଖରାପ, କାରଣ ସେମାନେ ଯାହା ସବୁ ଗୁପ୍ତରେ କରନ୍ତି, ସେ କି ସବୁ କଥା କହିବା ସୁଦ୍ଧା ଲଜ୍ଜାଜନକ।
ଲଜ୍ଜା।
ହାଲେଲୁୟା।
Hallelujah.
ମୁଁ ବହୁତ କହିପାରିବି, ସେତିକି ଆମେ ଜାଣିଛୁ, କିନ୍ତୁ ସମସ୍ତ ବିଷୟର କଣ ଦୋଷୀ
ଆଲୋକ ଦ୍ୱାରା ଦେଖାଇ ଦିଆଯାଏ।
ହଁ, ଦୋଷ ନାଇଁ କି, ଦୋଷ ଆଲୋକ ଦ୍ୱାରା ଦେଖାଇ ଦିଏ।
ସେ ସବୁ ଦେଖାଇ
ଯେଉଁ ସବୁ ପ୍ରକାଶିତ ହୁଏ ତାହା ଆଲୋକ।
ହୁଏ, ଯାହା ସବୁ ପ୍ରକାଶିତ ହୁଏ ତାହା ଆଲୋକ।
ହାଲେଲୁୟା।
Hallelujah.
ତେଣୁ ମୋ ପ୍ରିୟ ବନ୍ଧୁମାନେ, ପ୍ରଭୁ ପୁନର୍ବାର କହୁଛନ୍ତି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ତମେ କଣ କର?
ଉଠ।
ଉଠ, ପୁଣି ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ଯେଉଁମାନେ ପ୍ରଭୁଙ୍କ ପାଇଁ ଉଠୁଛନ୍ତି, ପ୍ରଭୁଙ୍କ ପାଇଁ ଉଠୁଛନ୍ତି, ସେମାନଙ୍କୁ ସେ କଣ କରିବେ? ପୁଣି ଆଲୋକ ପ୍ରଦାନ କରିବେ। ସେ ଆହୁରି ପ୍ରଭୁଙ୍କ ପାଇଁ ସେ ପ୍ରଜ୍ୱଳିତ ହେବା ନିମନ୍ତେ, ବ୍ୟବହାରିତ ହେବା ନିମନ୍ତେ ସେ କଣ କରିବେ? ଆହୁରି ଆଲୋକ ପ୍ରଦାନ କରିବେ। ହାଲେଲୁୟା, Hallelujah.
Hallelujah. Hallelujah.
କାଲି ସେ ଯେ ନିଦ୍ରାରେ ଅଛନ୍ତି, ତାହାକୁ କିଛି କରିପାରିବନି। ପ୍ରଭୁ କହୁଛନ୍ତି, ତମେ ଉଠ। ପ୍ରଭୁ କଣ କହୁଛନ୍ତି? ତମେ ଉଠ, ତମେ ଉଠ। ହାଲେଲୁୟା।
Hallelujah.
ତମେ ଉଠ, ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ସେ କଣ କରୁଛନ୍ତି? ତମେ ଉଠିଲେ ହିଁ କଣ ହେବ? ପ୍ରଭୁଙ୍କ ପାଇଁ ତମେ ପ୍ରଜ୍ୱଳିତ ହେବ, ଆଲୋକ ପ୍ରଦାନ କରିବେ। ହାଲେଲୁୟା। ତମେ ଉଠ, ନ ଉଠିବା ପର୍ଯ୍ୟନ୍ତ ତମେ କଣ ହେଇପାରିବନି?
Hallelujah.
କିଛି କରିପାରିବନି। ତମେ ଉଠ। ହାଲେଲୁୟା।
Hallelujah.
ତମେ ଉଠ ଭଳି ଏ ସନ୍ଧ୍ୟା ସମୟରେ ପ୍ରଭୁ ଆପଣମାନଙ୍କୁ କଣ କହୁଛନ୍ତି? ତମେ ଉଠ ବୋଲି କହୁଛନ୍ତି। ହାଲେଲୁୟା।
Hallelujah.
ପ୍ରଭୁ ଗୌରବ ପାଆନ୍ତୁ। ଆମେ ସମସ୍ତେ ଗୋଟେ ନିଷ୍ପତ୍ତି ନେବା। ପ୍ରଭୁ କହୁଛନ୍ତି, ମୃତ୍ୟୁ, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ। ହାଲେଲୁୟା।
Hallelujah.
ମୃତ୍ୟୁ ମୋଡ଼ ସେ କିଛି କରିପାରିବ କି?
ସେ କରିପାରିବନି। ଆଜିକି ବିଶ୍ୱାସୀ ମାନେ ସେ ପରିସ୍ଥିତିରେ ଅଛନ୍ତି। ସେଥିପାଇଁ ସେଇ ଜାଗାରେ ତୁମେ କଣ କର? ଉଠ। ଆସନ୍ତୁ ଆମେ ସମସ୍ତେ ନିଜେ ପ୍ରଭୁକୁ ଆମେ ସମର୍ପଣ କରିବା, ଆମେ ପ୍ରାର୍ଥନା କରିବା। ହାଲେଲୁୟା, ହାଲେଲୁୟା। ପ୍ରଭୁ ଧନ୍ୟବାଦ, ଧନ୍ୟବାଦ ରାଜା। ଆମେନ୍, ହାଲେଲୁୟା, ଆମେନ୍। Thank you Holy Spirit. ଆମେନ୍, ହାଲେଲୁୟା, ହାଲେଲୁୟା। ହେ ନିଦ୍ରିତ ଜାଗ ତୁମମାନଙ୍କ ମଧ୍ୟରୁ, ଆମେନ୍, ତମ, ଆମେନ୍, ହାଲେଲୁୟା, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ତମେ ଉଠ, ଆଲୋକ ପ୍ରଦାନ କରିବେ। ମୂର୍ତ୍ତି, ଆମେନ୍, ହାଲେଲୁୟା, ମୂର୍ତ୍ତିମାନଙ୍କ ମଧ୍ୟରୁ ତମେ ଉଠ, ତମେ ଉଠ। Hallelujah, thank you Holy Spirit Jesus, hallelujah. ଧନ୍ୟବାଦ ରାଜା। ଆଜିକି ଯେପରି ଜଗତିକ ଚିନ୍ତାରେ ଆମେ ଅନେକ ପ୍ରକାର ମନ୍ଦ ଭାବନାରେ ପରିତ୍ରାଣ ପାଇଲା ପରେ ବି ମରବା ଅବସ୍ଥାରେ ଯେଉଁମାନେ ମର ପରି ଅଛନ୍ତି, ଆମେ ସେମାନଙ୍କୁ ପ୍ରଭୁ କହୁଛନ୍ତି, ତମେ ଉଠ, ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ପୁନର୍ବାର ତମେ ଉଠ, ତମେ ଉଠ। Hallelujah, thank you Holy Spirit. ଆମେ ଯେଉଁମାନେ ଇଚ୍ଛା କରୁଛନ୍ତି, ପ୍ରଭୁ ସେମାନଙ୍କୁ ଆଲୋକ ପ୍ରଦାନ କର, ସେମାନଙ୍କୁ ତୁମେ ସ୍ପର୍ଶ କର, ସେମାନଙ୍କୁ ତୁମେ ଉଠ। ଓ Jesus, thank you Holy Spirit. ବାପା ଧନ୍ୟବାଦ ରାଜା। ତମ ହସ୍ତରେ ଆମେ ଯେଉଁମାନେ ନିଜକୁ ନତ କଲେ, ଯେଉଁମାନେ ଇଚ୍ଛା କଲେ, ଯେଉଁମାନେ ମାଗିଲେ, ଆମେ ଯେଉଁମାନେ ଅନୁତାପ କରି ଫେରିଲେ, ପ୍ରଭୁ ସେମାନଙ୍କୁ ପୁନର୍ବାର ଆମେ ଆଲୋକ ପ୍ରଦାନ କରିବା ନିମନ୍ତେ ବାପା ଆମେ ତମ ହସ୍ତରେ ଆମେ ସମର୍ପଣ କରି ପ୍ରାର୍ଥନା କରୁଛୁ। ପ୍ରଭୁ ତୁମେ ଦାୟିତ୍ୱ ନିଅ, ତୁମରି ଗୌରବ ମହିମା ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ ପିତା,